ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel Healthy Village Lifestyle. ଚାଲନ୍ତୁ ଆଜି ଦେଖିବା ଶୀତ ଦିନରେ କ'ଣ କ'ଣ ସବୁ ପରିବା ଆମ ବଗିଚାରେ ଲାଗିଛି। ବହୁତ ଦିନ ହେଲା ମୁଁ ଭିଡ଼ିଓ କରିବା ବନ୍ଦ କରିଦେଇଥିଲି, ବହୁତ ଦିନ ପରେ ଭିଡ଼ିଓ କରୁଛି। ତେଣୁ ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ, କ'ଣ କ'ଣ ସବୁ ଲାଗିଛି। ଚାଲନ୍ତୁ ଯିବା ଦେଖିବା। ଏ ଦେଖନ୍ତୁ, ଏଠି ଆଳୁ ଲାଗିଛି, ଅଳ୍ପ ଲାଗିଛି। ଗୋଟେ ଟ୍ରାଏଲ୍ ବେସିସ୍ରେ ଲଗା ହେଇଛି। ଯେଉଁ ବିନା ହଳରେ ଆଳୁ ଚାଷ, ଆଳୁକୁ ଲଗାଇ ଦେଇକି ତାପରେ କୁଟା ଘୋଡ଼େଇ ଦେଇ ଦିଆହେଇଛି, ତାପରେ ସେ ଗଛ ବାହାରିଛି। ଦେଖିବା କେମିତି କ'ଣ ଅମଳ ହେଉଛି। ମୁଁ ଆଗରୁ କେବେ କରିନାହିଁ, ଏ ବର୍ଷ ଟ୍ରାଏଲ୍ କରିଛି, ଦେଖାଯାଉ। ଏଠି ବାଇଗଣ ଗଛ ସବୁ ଛୋଟ ଛୋଟ ହେଇଛି, ସେପଟେ କୋବି ଲାଗିଛି। ଏଠି ବିନ୍ସ ସବୁ ଓଳା ଦେଇ ଦିଆହେଇଛି, ରାଞ୍ଜ ମାରି ଦିଆହେଇଛି। କେମିତି ହେବ, ଫୁଲ ସବୁ ଏବେ ଆସିବ। ଫୁଲ ଆସିବା ସମୟ ହେଇଗଲାଣି। ଗଛ ଟିକେ ଟିକେ ବଢ଼ିବ, ତାପରେ ଫୁଲ ହେଇଯିବ। ଏପଟେ କିଛି କୋବି ଲାଗିଛି ଅଳ୍ପ। ଏପଟେ ଲାଗିଛି ମଟର। ଆଗରୁ କିଛି ମଟର ଲଗା ହେଇଥିଲା, ସେ ବଡ଼ ବଡ଼ ହେଇଯାଇଛି। ଆଉ କିଛି ମଞ୍ଜି ନଷ୍ଟ ହେଇଗଲା ମେଘୁଆ ପାଗ ଯୋଗୁଁ, ତାକୁ ପଛରେ ପୁଣି ଲଗା ହେଇଛି। ସେ ଗଛ ସବୁ ଛୋଟ ଛୋଟ ହେଇଛି। ଦେଖନ୍ତୁ, ମଟର ଗଛ ଯେଉଁଟା ଆଗରୁ ଲଗା ହେଇଥିଲା ବଡ଼ ହେଇଯାଇଛି, ଯାହା ପଛରେ ଲଗା ହେଇଥିଲା ସେ ସବୁ ଛୋଟ ଛୋଟ ହେଇଛି। ଏଠି ସବୁ ଲାଗିଛି ଉଲି ପିଆଜ, ବଡ଼ ପିଆଜ ଯେଉଁଟା ମାର୍କେଟରେ ମିଳେ, ସେ ଗଛ 7-8 ଦିନ ହେଲା ଲଗା ହେଇଛି। ଏପଟେ ଅଛି ମୂଳା, ସେପଟେ ଗାଜର। ଗାଜର ଗଛ ସବୁ କେମିତି ହେଇଛି। ଏପଟେ ଲାଗିଛି ରସୁଣ, ରସୁଣ ସବୁ ଲାଗିଛି। ରସୁଣ ଟିକେ ଅଧିକ ଲାଗିଛି, କାରଣ ବର୍ଷ ସାରା ରସୁଣ କିଣିବାକୁ ପଡ଼େନି, ଏଠୁ ହେଇଯାଏ। ଏସବୁ ରସୁଣ। ରସୁଣ ସାଇଡ଼ରେ ଲାଗିଛି ଛୋଟ ଦେଶୀ ପିଆଜ, ଯେଉଁ ପୁଳି ପିଆଜ କହନ୍ତି ତାକୁ, ପାଖୁଡ଼ା ପାଖୁଡ଼ା ହେଇକି ହୁଏ। ଏସବୁ ଦେଶୀ ପିଆଜ। ସେପଟେ ମଧ୍ୟ ଲାଗିଛି ଦେଶୀ ପିଆଜ, ପାଳଙ୍ଗ, ଧନିଆ ପତ୍ର, କୋଶଳା ଶାଗ ସବୁ ହେଇଛି। ଦେଖନ୍ତୁ, ଏସବୁ ଲାଗିଛି ବଡ଼ ପିଆଜ, ଉଲି ପିଆଜ ଏବେ ଲଗା ହେଇଛି, ବଜାରରେ ଯେଉଁ ମିଳେ ଯେଉଁ ପିଆଜ। ଏପଟେ ଲାଗିଛି ଶାଗ, କୋଶଳା ଶାଗ। କୋଶଳା ଶାଗ ସବୁ ହେଇଗଲାଣି ଅମଳ କରିବା ପାଇଁ। ଏଠି ଲାଗିଛି ପାଳଙ୍ଗ, ପାଳଙ୍ଗ ମଧ୍ୟ ହେଇଗଲାଣି। ଗୋଟେ ଥର ଅମଳ ହେଇଛି, ଏ ଦ୍ୱିତୀୟ ଥର ହେଇଗଲାଣି। ଏ ଧନିଆ ପତ୍ର, ଧନିଆ ପତ୍ର ସବୁ ହେଇଛି। ଏଇ କଡ଼େ ବୋଇତାଳୁ ଲଗେଇଛି, ଦେଖନ୍ତୁ, ସବୁ ନୂଆ ଗଛ। ଆମ କଡ଼େ ଆକୁ ବୋଇତାଳୁ କହନ୍ତି, ଅନ୍ୟ ଆଡ଼େ କଖାରୁ ମଧ୍ୟ କହନ୍ତି ଆକୁ। ଏ ଦେଖନ୍ତୁ, ସବୁ ଲାଗିଛି ଛୋଟ ଛୋଟ ଗଛ। ଏସବୁ ନୂଆ ଡଙ୍କ ବାହାରିଲାଣି। ଏ ଦେଖନ୍ତୁ ବଗିଚା, ସମ୍ପୂର୍ଣ୍ଣ ବଗିଚା, ଶାଗ, ଧନିଆ ପତ୍ର, ପିଆଜ। ଏପଟେ ବିଲାତି ଲାଗିଛି, 2 ଦିନ ହେଲା ଲାଗିଛି, ଛୋଟ ଛୋଟ ଗଛ ହେଇଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।